20 ବର୍ଷ ତଳେ ଆମେ ବାପାଙ୍କୁ ବାପା ଡାକୁଥିଲେ, ଆଜି କ'ଣ 20 ବର୍ଷ ପରେ ବାପାଙ୍କୁ ମଉସା ଡାକିବା? କି ମାଆଙ୍କୁ ମା ବୋଉ ଡାକୁଥିଲେ, କ'ଣ 20 ବର୍ଷ ତଳେ ଆମେ ତାଙ୍କୁ ଡାକିବା ମାଉସୀ ଡାକିବା? ତାହା ବି ଜମା ନୁହଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମୁଁ ପ୍ରଥମେ ଏଇ ଯେଉଁ କଥାଟି, ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଲେ, ଏକ ଗମ୍ଭୀର ପ୍ରସଙ୍ଗ। ଆଜିର ଦିନରେ ଆମେ ପାଠ ପଢ଼ୁଥିଲେ ଛୁଆଦିନେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ବାପାଙ୍କୁ ଯେଉଁ ଭଗବାନ ବୋଲି, ଈଶ୍ୱର ବୋଲି ମାନିବା ଯେଉଁ ଛୁଆଦିନୁ ଆମକୁ ଶିଖାଇଥିଲା, ଆଜି ସେ ଯେଉଁ ପରିବାରର ଯେଉଁ ମୂଲ୍ୟବୋଧ ଧୀରେ ଧୀରେ ଖତମ ହେଇକି ଯାଉଛି। ଏବଂ ଆମେ ଯେଉଁ କହୁଛୁ ଗ୍ଲୋବାଲାଇଜେସନ୍ କଥା କହୁଛୁ, ବର୍ତ୍ତମାନ ଯେଉଁ ଆମେ କହୁଛୁ ବଜାରୀକରଣ ହେଉଛି, ଏଥିରେ ଏଇ ଯେଉଁ ମୂଲ୍ୟବୋଧ ବି ବଜାରୀକରଣ ଆଡ଼କୁ ଯାଉଛି। ଯେଉଁ ବାପା ଯେତେ ଭଲ ଜିନିଷ ଦେବ, ପୁଅର ସେ ଆପ୍ରିସିଏସନ୍ ହେବ। ଯେଉଁ ବାପା ପୁଅକୁ ଯେତେ କମ୍ଫର୍ଟ ଦେବ, ସେ ପୁଅର ସେତିକି ଚଏସ୍ ହେବ। ଏବେ ବର୍ତ୍ତମାନ ଚଏସ୍ରେ ରିଲେସନସିପ୍ ତିଆରି ହେଉଛି। ତେଣୁ ବର୍ତ୍ତମାନ ଯେଉଁ ବାପା ମାଆଙ୍କୁ, ବାପାଙ୍କୁ ବିଶେଷ ଯେଉଁ ଟର୍ଚର କରୁଛନ୍ତି ପିଲାମାନେ, ତା ପଛରେ ତିନି ଚାରିଟା କାରଣ। ଗୋଟେ ପ୍ରଥମ କାରଣ ହେଲା, ଯେଉଁ ବାପା ତା ବାପାଙ୍କୁ ଯେମିତି ଟ୍ରିଟମେଣ୍ଟ କରିଥିବେ, ତାର ଆସର ପିଲାଙ୍କ ଉପରେ ମଧ୍ୟ ପଡ଼ିଥାଏ। ଏବଂ ଯେଉଁ ବାପା ଯଦି ତାର ନିଜ ବାପାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିନଥାଏ, ତାର ଯେଉଁ ଆସର ପଡ଼ିଥାଏ, ତା ନିଜ ପୁଅ ତାକୁ ଦେଖିଥାଏ, ବଡ଼ ହେଲେ ସେ ସେଇଭଳି ଟ୍ରିଟମେଣ୍ଟ କରିବ। ଏକ। ଦୁଇ, ପିଲା ଗୋଟିଏ ପରିବେଶରୁ ବାହାରିଗଲେ, ଯେତେବେଳେ ଲମ୍ବା ସମୟ ଆଉ ଗୋଟେ ପରିବେଶ ଭିତରେ ରହୁଛି, ଯଦି ଆମେ ଆଧୁନିକରଣ କଥା କହୁଛେ, ସେ ତାହା ଦ୍ୱାରା ସେ ପ୍ରଭାବିତ ହେଇକି ସେ ଭାବୁଛି ମୋ ଜୀବନର ସବୁକିଛି ମୋର କ୍ୟାରିୟର, ତେଣୁ ମୋ ବାପା ମା କିଛି ନୁହଁ। ମୋର ପ୍ରଶ୍ନ, ଆଗେ ବାପା ନା ଆଗେ କ୍ୟାରିୟର? ଯଦି କ୍ୟାରିୟର ଆଗେ, ତାହେଲେ କ୍ୟାରିୟର ଭିତରୁ ଜନ୍ମ ନେଇଛ ନା ବାପାଙ୍କ ଔରସରୁ ଜନ୍ମ ନେଇଛ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ ଆସିବା ଦରକାର ଅଛି। ତୃତୀୟ କଥାଟି ହେଲା, ଯେଉଁ ମୂଲ୍ୟବୋଧ, ଯେଉଁ ଗ୍ରହଣୀୟତାକୁ ନେଇ ବାପ ପୁଅର ସମ୍ପର୍କ ଚିରଦିନ ପର୍ଯ୍ୟନ୍ତ ରହିବା ଦରକାର ଅଛି। ଆମର ସବୁ ଧର୍ମ କଥା ବି କୁହାଯାଇଛି, ଆମର ସବୁ ଶାସ୍ତ୍ରରେ ବି କଥା କୁହାଯାଇଛି, ପିତା ମାତା ଠାରୁ ବଡ଼ ଜିନିଷ ଆଉ କେହି। ଆମେ ମନ୍ଦିରରେ ଭଗବାନଙ୍କୁ ଯେତେ ଖୋଜିଲେ ବି ମିଳିବେନି, ଯଦି ଆମ ନିଜ ପିତାଙ୍କ ଭିତରେ ଆମେ ସେ ଭଗବାନ ସ୍ୱରୂପ ନ ଦେଖିପାରିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ସେ ଭାରତ ହଉ ବା ଆମେରିକା ହଉ, ବର୍ତ୍ତମାନ ଯେମିତି ଆମେରିକାରେ ଦେଖିବେ, ପ୍ରତି ସୋସାଇଟିରେ ବର୍ତ୍ତମାନ ତା ଛୁଆ ଜାଣିବେ ତା ବାପା କିଏ ବୋଲିକି। ଏବଂ ତାର ଯେଉଁ ପ୍ରଭାବ ଧୀରେ ଧୀରେ ଆମ ଭାରତ ଦେଶରେ ବି ପଡ଼ିବା ଆରମ୍ଭ ହେଇଛି, ମୋତେ ଲାଗୁଛି ଏକ ସଙ୍କଟ ସମୟ ଆଗାମୀ ଦିନମାନ ପାଇଁ। ତେଣୁ ସେଇଥିପାଇଁ ପରିବାର ବଞ୍ଚୁ, ବାପ ପୁଅ ଭିତରେ, ବାପ ଝିଅ ଭିତରେ ସମ୍ପର୍କ ତାହା ମଧ୍ୟ ବଞ୍ଚିକି ରହିବା ଦରକାର ଅଛି। ଆଗେ ପରିବାର, ତାପରେ ଆମେ ସମାଜ, ସମାଜ ପରେ ଦେଶ। ତେଣୁ ଏଇ ଯେଉଁ ବୈଚାରିକ କଥା ଧୀରେ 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 ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ସମସ୍ତେ ବୁଝିବା ଦରକାର ଅଛି। ଏ ସମ୍ପର୍କରେ ମୋର ଆଉ ଗୋଟେ ମତାମତ ରହିବ। ଆମେ ଯେତେବେଳେ ବାପା ତାର ଯେଉଁ କର୍ତ୍ତବ୍ୟ ପୁଅ ପ୍ରତି କରିବା କଥା, ଆଉ ସେ କର୍ତ୍ତବ୍ୟରେ ଯଦି କେଉଁ ଜାଗାରେ ଅବହେଳା ହୁଏ, ମୋତେ ଲାଗୁଛି ସେଠି ବାପ ପୁଅର ସମ୍ପର୍କରେ ଟିକେ ଗଡ଼ବଡ଼ ହେବ। ଆମେ ଦେଖିଛୁ ଗାନ୍ଧିଜୀଙ୍କର ଯେ ତାଙ୍କ ପୁଅଙ୍କର ଇତିହାସ ବି ନେବେ, ତାଙ୍କ ପିଲାମାନଙ୍କ ଭିତରେ ସେମାନେ ସେତେବେଳେ ତାଙ୍କର ବି ଜଣେ ଦୁଇ ଜଣ ପୁଅ ଏମିତି ଥିଲେ ଯିଏକି ବହୁତ ଟର୍ଚର କରିଛନ୍ତି ଗାନ୍ଧିଜୀଙ୍କୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟକୁ ଆମେ ଗୋଟେ ଛୋଟ ପରିବାର, ଯେଉଁ ଅଣୁ ଆମେ କହୁଛୁ, ଯେଉଁ ଗୋଟେ ପରିବାର ତିନି ଚାରି ଜଣଙ୍କ ଭିତରେ ଗୋଟେ ସମ୍ବନ୍ଧ ରହିବା ଭଲ ଦରକାର, ଗୋଟେ ଗାଁର ସମ୍ବନ୍ଧ ରହିବା ଦରକାର ଅଛି। ଏବଂ ବାପ ସହିତ ପୁଅର ଯେଉଁ ସମ୍ପର୍କ, ପୁଅ ସହିତ ଯେଉଁ ବାପର ସମ୍ପର୍କ, ତାର ଉଦାହରଣ ଏବେ ଆଉ ଧୀରେ ଧୀରେ କମିଗଲାଣି। ବହୁତ ଭଲ ଜିନିଷ ଦେଖିବାକୁ। ପ୍ରତି ବାପା ଯଦି ଚାହୁଁଛି, ଜନ୍ମ ଦେଲା ପରେ ତା ପୁଅକୁ ଚାହୁଁଛି ଇଞ୍ଜିନିୟର କରିବ, ଡାକ୍ତର କରିବ, ତାକୁ ସାଇଣ୍ଟିଷ୍ଟ କରିବ, ଭଲ ମଣିଷଟା କରିବାର ଚିନ୍ତା କେବେ ବାପା ମନରେ ଆସିଲାଣି କି? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ପିଲାମାନେ ପାଠ ପଢ଼ିକି ଉଚ୍ଚ ଜାଗାକୁ ଯାଉଛନ୍ତି, ସେମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଆସିବା ଦରକାର ଅଛି ଯେ ଆମେ ଯେଉଁଠୁ ଆମର ମୂଳ ନଥିଲେ ଡାଳ କେଉଁଠୁ ଆସିବ? ମୂଳ ନଥିଲେ ଫଳ କେଉଁଠି ଆସିବ? ଗଛ ନଥିଲେ, ଗଛର ମୂଳ ନଥିଲେ ଫଳ କେଉଁଠୁ ଆସିବ? ତେଣୁ ସେଥିପାଇଁ ଆମେ ମୂଳକୁ ଆମେ କେହି ଭୁଲିଯିବା ଉଚିତ ନୁହଁ। ଆମେ କେତେ ବଡ଼ ପଣ୍ଡିତ ହେଲେ, କେତେ ବଡ଼ ଶାସ୍ତ୍ର ଜ୍ଞାନ ଥିଲେ, ଭାରତ ମାତାକୁ ଭାରତ ମାତା ବୋଲି କହୁଛେ। ଆମେ କେତେ ବଡ଼ ଜ୍ଞାନୀ ହଉ ପଛେ, ଆମେ କେତେ ବଡ଼ ଜାଗାରେ ପହଞ୍ଚିଲେ ବୋଲି, ମୂଳଧାର, ଯେଉଁ ମୂଳଧାର ହେଲା ଆମ ବାପା, ବାପାଙ୍କ ପାଇଁ ଆମ ଜୀବନର ଆମେ ସବୁ ପାହାଚ ଚଢ଼ି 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 ଏତେ ବାଟ ଆସିଛୁ, ସେ ସମ୍ପର୍କକୁ ଆମେ ବଜାୟ ରଖିବା ବହୁତ ଆବଶ୍ୟକତା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ ସନ୍ତାନମାନେ ଶୁଣିବି ଏ କଥା ଗୋଟେ କହି ରଖୁଛି। ବେଳେବେଳେ ସନ୍ତାନମାନେ ଯୁକ୍ତି କରୁଛନ୍ତି, ଏବେ ଆଧୁନିକରଣ ହେଲାଣି, ଏବେ ବିକାଶ ଆଗକୁ ଗଲାଣି, ଆମେ ଜାଣିଛୁ ଆମର ରିଲେସନ୍ କେମିତି ରହିବା ଦରକାର। 20 ବର୍ଷ ତଳେ ଆମେ ବାପାଙ୍କୁ ବାପା ଡାକୁଥିଲେ, ଆଜି କ'ଣ 20 ବର୍ଷ ପରେ ବାପାଙ୍କୁ ମଉସା ଡାକିବା? କି ମାଆଙ୍କୁ ମା ବୋଉ ଡାକୁଥିଲେ, କ'ଣ 20 ବର୍ଷ ତଳେ ଆମେ ତାଙ୍କୁ ଡାକିବା ମାଉସୀ ଡାକିବା? ତାହା ବି ଜମା ନୁହଁ। ଯଦି ଏହା ସତ୍ୟ ନୁହଁ, ତାହେଲେ ଆମର ସବୁ ବାପା ଯେଉଁ ଯୁବକ ଯୁବତୀମାନେ, ଆମର ଆଜିକା ଯୁବପିଢ଼ି, ମୁଁ କହିବି, ମୋର ବାର୍ତ୍ତା ରହିବ, ଆସନ୍ତୁ ପିତା ମାତାଙ୍କ ଭିତରେ ଆମେ ଆଗେ ନିଜର ବ୍ରହ୍ମଙ୍କୁ ଖୋଜିବା, ଈଶ୍ୱରଙ୍କୁ ଖୋଜିବା, ତାଙ୍କୁ ଟିକେ ସେବା କର। ଆପଣ ଦେଖିବେ ଆପଣ ଜୀବନର ସବୁ ଶୀର୍ଷରେ ଆପଣ ପହଞ୍ଚି ପାରିବେ। କାରଣ ମୁଁ ନିଜେ ଭୋକ୍ତି, ନିଜେ ମୋ ମା ଯେତେବେଳେ, ମୋ ପିତା ଯେତେବେଳେ କ୍ୟାନ୍ସରରେ ପଡ଼ିଥିଲେ, ମୁଁ ସେତେବେଳେ ଐତିହାସିକ ସଦ୍ଭାବନା ରେଲ ଯାତ୍ରା ସୁବାରଜଙ୍କୁ ଛାଡ଼ି ମୋ ବାବାଙ୍କୁ ସେବା କଲି। ସେବାର ପରେ ପରେ 2 ମାସ ପରେ ମୋତେ ସାଙ୍ଗେ ସାଙ୍ଗେ 3 ଥର ଆମେରିକା ଯିବାର ସୁଯୋଗ ମିଳିଲା। ମୁଁ କେବେ ସ୍ୱପ୍ନରେ ବି ଦେଖିନଥିଲି। ଆଉ ମୋ ମାଆଙ୍କୁ ଯେତେବେଳେ ମୁଁ ଏବେ ମୋ ମାଆର ଦେହ ଅସୁସ୍ଥ ଅଛି, ମୁଁ ତାଙ୍କୁ ନିରନ୍ତର ଭାବରେ ଯାଉଛି, ସେ ସେବା ବି ଦେଉଛି। ମୁଁ ଦେଖୁଛି ବାପା ମାଆଙ୍କର ସେବାରେ ମା ମନରେ ଯେଉଁ ଆନନ୍ଦ, ବାପା ମନରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଟିକେ ହାତ ଛଡ଼ା କରନ୍ତୁନି। ଆପଣଙ୍କର ପଇସା କାମରେ ଆସିବନି, ଆପଣଙ୍କର ଫ୍ଲାଟ୍ କାମରେ ଆସିବନି। ବଡ଼ ଫ୍ଲାଟ୍ରେ ରୁହନ୍ତୁ, ଯଦି ବାପ କାଶୁଛି, ମା ଯଦି ଝାଡ଼ା ପରିସ୍ରା କରୁଛି, ଆଉ ବୋହୂ ଯଦି କହୁଛି ଏମିତିଆ ଲୋକଙ୍କୁ ଆଣିଦେଲ ଯେ ମୁଁ ଏଠି ରହିପାରିବିନି, ଅନ୍ତତଃ ଇଏ ସବୁଠାରୁ ଦୁଃଖର ବିଷୟ। ସେ ଅନ୍ୟ ଘରର ଝିଅ ବୋହୂ ହେଇକି ଆସୁ ବା ନିଜ ଘରର ପୁଅ ଆଉ କେଉଁ ଘରେ ଯାଇ ହଉ, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମର ସମଭାବ ରହିବା ଦରକାର ଅଛି, ଶ୍ରଦ୍ଧା ରହିବା ଦରକାର ଅଛି, ଭକ୍ତି ରହିବା ଦରକାର ଅଛି। ବାପା ମାଆଙ୍କର ସେବାରେ ଯେଉଁ ଆନନ୍ଦ ଅଛି, କୋଟି କୋଟି ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପୂଜା କଲେ ସେଥିରେ କିଛି ବି ଆନନ୍ଦ। ଆସନ୍ତୁ ସମସ୍ତେ ମିଶିକି ସବୁ ପୁଅ ଝିଅମାନେ ସକାଳୁ ଉଠିଲେ ବାପା ମାଆଙ୍କୁ ନମସ୍କାର କର। ସମସ୍ତେ କୁହ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ ମା ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇଥିରେ ଯେଉଁ ଆନନ୍ଦ ଅଛି, ଆଉ ଆନନ୍ଦ କେଉଁଠି ନାହିଁ।